ଜଣେ ଅଭିନେତା ପାଇଁ ସବୁବେଳେ ଏଇଟା ହିଁ ହେଉଛି ତା'ର ବିଶେଷତ୍ୱ, ମାନେ ଗୋଟେ ଅଭିନେତା ପାଇଁ ବା ଗୋଟେ ସୌଭାଗ୍ୟ କୁହାଯିବ, ବିଶେଷତ୍ୱ ନୁହେଁ। ଅଭିନେତା ତ ଅଭିନୟ କରିବାକୁ ଆସିବ, କିନ୍ତୁ ସୌଭାଗ୍ୟ ଏଇଟା ଯେ ଯେତେ ସେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ତାକୁ ମିଳିବାଟା ଆଉ ତାକୁ ସେ ଚ୍ୟାଲେଞ୍ଜ ହିସାବରେ ନେଇକି ତାକୁ ପୁରା କରିବା ଏବଂ ଦର୍ଶକଙ୍କର ସେଇ ଭଲ ପାଇବା ବା ଆପ୍ରିସିଏସନ୍ ମିଳିବା, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତେଣୁକରି ମୋର ସୌଭାଗ୍ୟ ଯେ ବାପା ସୁପର ମ୍ୟାନ ଭଳି ଗୋଟେ ଚରିତ୍ର ପାଇଲା ପରେ ଗୁଡ଼ୁ ଗ୍ୟାଙ୍ଗଷ୍ଟରରେ ଗୋଟେ ସେମିତି ଚରିତ୍ର ମୁଁ ପାଇଛି। କିନ୍ତୁ ସେ ଚରିତ୍ରରେ ବି ଅନେକ ଦିଗକୁ ସେ ଚରିତ୍ରଟି ଯାଉଛି, ଏମିତି ନୁହେଁ ଯେ ଖାଲି ଗ୍ୟାଙ୍ଗଷ୍ଟର ଅଛି। ଆଉ ଯେତେବେଳେ ସେଇଟା ସିନେମାଟି ଆସିବ ଆପଣମାନେ ଦେଖିବେ, ଆଉ ମୋତେ ଲାଗୁଛି ମନ ଭରିକି ଦର୍ଶକମାନେ ଆପଣମାନେ ସମସ୍ତେ ତାକୁ ଉପଭୋଗ କରିବେ। ଯାହା ଭାବୁଛେ ସେୟା ନୁହେଁ।
ମାନେ ହସର ଛୁଙ୍କ କେତେ ରହିଛି?
ବହୁତ। ମୁଁ ସେଇଥିପାଇଁ କହିଲି ଆପଣମାନେ ଯାହା ଭାବୁଛନ୍ତି କଥାଟା ସେଇଠି ନାହିଁ, ଆହୁରି ଅନେକ କିଛି କଥା ତା ଭିତରେ ରହିଛି ଯେଉଁ କଥାକୁ ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ମୁଁ ଏତିକି କହିବି ଯେ ଆପଣମାନେ ନିଶ୍ଚିତ ଭାବରେ ଚଳଚ୍ଚିତ୍ରକୁ ଉପଭୋଗ ତ ବହୁତ କରିବେ।